ଆଇଏନ୍ଏସ୍ ବିକ୍ରାନ୍ତରୁ ମୋଦିଙ୍କର କଡ଼ା ସନ୍ଦେଶ। ନୌବୀରଙ୍କ ସହିତ ଦୀପାବଳି ପାଳି ମାଓମୁକ୍ତ ଭାରତର ଦେଲେ ଆହ୍ୱାନ। 10 ବର୍ଷରେ କମିଛି 85% ମାଓ ସମସ୍ୟା। 100ରୁ ଅଧିକ ଜିଲ୍ଲା ହୋଇଛି ନକ୍ସଲ ମୁକ୍ତ। ସେପଟେ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ଚେତାବନୀ ଦେଲା ଲାଲ ବାହିନୀ। ସବୁଠି ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସାହ ଆରମ୍ଭ ହେଲାଣି ଢୋ ଢୋ। କଟକଣା ଭିତରେ ବାଣ ଫୁଟାକୁ ମିଳିଛି 2 ଘଣ୍ଟାର ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଦୀପାବଳି ପାଳିବା ପାଇଁ ଗାଁରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଦୁର୍ବଳ ମୋବାଇଲ ନେଟୱାର୍କର ପୋଲ ଖୋଲିଲା କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ଚିଠି। ଓଡ଼ିଶାର 49% ଅଞ୍ଚଳରେ ଆନ୍ଥେଇଛି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ। ଇଣ୍ଟରନେଟ୍ ବିନା ହିତାଧିକଙ୍କ ପାଖରେ ପହଞ୍ଚିଛି ଅନେକ ସରକାରୀ ଯୋଜନା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସରିଲା ନାମାଙ୍କନ। ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମାନ ଲଢ଼େଇ। ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅଜବ ନୀତି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ପୋଷାକ। ଶିଶୁ ବାଟିକା ପିଲାଙ୍କର କଥା ଭୁଲିଗଲେ। ନିରାଶ ହେଲେ 3.5 ଲକ୍ଷ ଶିଶୁ। ଅଭିଭାବକ ଉଠାଇଲେ ପ୍ରଶ୍ନ। ସେପଟେ ସ୍ୱତନ୍ତ୍ର କ୍ୟାମ୍ପସ ଖୋଜୁଛି ସମ୍ବଲପୁର ପ୍ରତିଷ୍ଠିତ ଜିଏମ୍ ଜୁନିୟର କଲେଜ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟରେ ବେଧଡ଼କ ଲୁଟ୍ ହେଉଛି ବାଲି। ବେଆଇନ ଭାବରେ ନଦୀର ଛାତି ଚିରୁଛନ୍ତି ମାଫିଆ। ବିଭିନ୍ନ ସ୍ଥାନରେ ପ୍ରତିବାଦ। କେନ୍ଦୁଝରରେ ଆରମ୍ଭ ହେଲା ନିଆରା ସତ୍ୟାଗ୍ରହ। ବିଶେଷଜ୍ଞଙ୍କର ଆଶଙ୍କା, ସରକାର ଦୃଷ୍ଟି ଦିଅନ୍ତୁ, ନଚେତ୍ ଅସ୍ତିତ୍ୱ ହରାଇବ ନଦୀ। ମହାଆଡମ୍ବରରେ ଚାଲିଛି ମା କାଳୀଙ୍କର ପୂଜା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ହୋମ ଯଜ୍ଞ ସହିତ ଚାଲିଛି ମନ୍ତ୍ର ବେଦ ପାଠ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଡାକିଲେ ବଡ଼ବଡ଼ୁଆ। 2026 ମାର୍ଚ୍ଚ ଶେଷ ସୁଦ୍ଧା ଛତିଶଗଡ଼କୁ ନକ୍ସଲ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଇଏ ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ପୂର୍ବରୁ ଦେଶରେ 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ମଧ୍ୟ ମାଓ ମୁକ୍ତ ହେବା ପାଇଁ ଯାଉଛି ବୋଲି ନୌସେନାଙ୍କ ସହିତ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦୀପାବଳିରେ ମୋଦିଙ୍କ ବଡ଼ ବୟାନ, ମାଓ ଆତଙ୍କରୁ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ମାଓ ଆତଙ୍କରୁ ମୁକ୍ତ ହେବ ଭାରତ। ନୌବୀରଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। 2014 ପୂର୍ବରୁ ଦେଶର 125 ଜିଲ୍ଲା ନକ୍ସଲ ହିଂସା କବଳରେ ଥିଲା। ହେଲେ ଏବେ ମାତ୍ର 11 ଜିଲ୍ଲାରେ ସକ୍ରିୟ ଅଛନ୍ତି ମାଓବାଦୀ। ଗତ 10 ବର୍ଷର ପରିଶ୍ରମ ପରେ ଏହି ସଂଖ୍ୟାରେ ହ୍ରାସ ଘଟିଛି। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
2014 से पहले देश के करीब 125 जिले माओवादी हिंसा की चपेट में थे। 125 से घट करके सिर्फ 11 रह गई है, 11।
ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅପରେସନ ଜୋରଦାର ହେବା ପରେ ଛତ୍ରଭଙ୍ଗ ଦେଉଛନ୍ତି ଲାଲ ବାହିନୀ। ବିଗତ 10 ବର୍ଷ ଭିତରେ ଦେଶରେ 85% ମାଓ ସମସ୍ୟା କମିଛି। ଖାସ କରି ଛତିଶଗଡ଼ ଉପରେ ସାରା ଦେଶର ନଜର ରହିଛି। 2024ରୁ ଏପର୍ଯ୍ୟନ୍ତ ଛତିଶଗଡ଼ରେ 2110 ଜଣ ମାଓବାଦୀ ଆତ୍ମସମର୍ପଣ ଓ 1786 ଗିରଫ ହୋଇଛନ୍ତି। ସେହିପରି ଗତ 9 ମାସ ମଧ୍ୟରେ ଦେଶରେ ପ୍ରାୟ 300 ମାଓବାଦୀ ନିପାତ ହୋଇଛନ୍ତି। ଏହା ବ୍ୟତୀତ ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ମାଓମୁକ୍ତ କରିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आजादी के बाद पहली बार पुलिस बेड़े के सामने इतनी बड़ी चुनौती आई और पिछले 10 साल में 50 साल की इस भयंकर बीमारी को वो खत्म करके रहेंगे, ये मेरा विश्वास है।
ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସକ୍ରିୟ ଅଛନ୍ତି ମାଓବାଦୀ। ବିଶେଷ କରି ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡିରେ ନକ୍ସଲଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ତେବେ ଏସବୁ ଜିଲ୍ଲାରୁ କେବେ ନିପାତ ହେବ ନକ୍ସଲବାଦ, ତା ଉପରେ ରହିଛି ନଜର। Bureau report, Kanak news.
300 ସାଥୀ ମାଓବାଦୀଙ୍କର ଅସ୍ତ୍ର ତ୍ୟାଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ମାଓ ସଂଗଠନ। ସୋନୁ ଦାଦା ଏବଂ ରୂପେଶଙ୍କ ସମେତ ସମସ୍ତ ଆତ୍ମସମର୍ପଣକାରୀ ଟପ୍ କ୍ୟାଡରଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସେମାନଙ୍କୁ ବିଶ୍ୱାସଘାତକ ଏବଂ ବେଇମାନ ପରି କଠୋର ଶବ୍ଦର ନିନ୍ଦା କରିଛନ୍ତି ମାଓବାଦୀ କେନ୍ଦ୍ରୀୟ କମିଟି। ଗତ କିଛି ବର୍ଷ ଧରି ସଂଗଠନ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଦଳ ଏବେ ବି ଓଡ଼ିଶା ସମେତ 5ଟି ରାଜ୍ୟରେ ସକ୍ରିୟ ରହିଥିବା ଦମ୍ଭୋକ୍ତି ପ୍ରକାଶ କରିଛି ସଂଗଠନ। ସେପଟେ ମୁହଁ ଟାଣ ଦେଖାଉଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ପୁଣି ଘମାଘୋଟ ଅପରେସନ ଜାରି ରହିଛି। କୁଖ୍ୟାତ ମାଓ ନେତା ହିଡିମାଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି ଯବାନ। 300 ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ପରେ ମଧ୍ୟ ନରମିନି ମାଓ ସଂଗଠନ। 300 ମାଓବାଦୀ ଅସ୍ତ୍ର ତ୍ୟାଗ ୟା ଭିତରେ କରିସାରିଛନ୍ତି, କିନ୍ତୁ ନରମିନି ମାଓ ସଂଗଠନ। ସୋନୁ ଦାଦା ଏବଂ ରୂପେଶଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସଂଗଠନ ତାଙ୍କୁ ବହିଷ୍କାର କରିଛି। ମେଲେଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦା, ବାସୁଦେବ ରାଓ ଓରଫ ରୂପେଶ ସହଯୋଗୀଙ୍କ ସହିତ ମାଓ ନେତାଙ୍କର ଆତ୍ମସମର୍ପଣ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଇଏ ମାଓ ସଂଗଠନ। ଯାହା ସୂଚନା ସାମ୍ନାକୁ ଆସୁଛି, ସୋନୁ ଦାଦା ରୂପେଶକୁ ବିଶ୍ୱାସଘାତକ ଏବଂ ବେଇମାନ ବୋଲି କହି ସମାଲୋଚନା କରାଯାଇଛି। ଦଳରୁ ବହିଷ୍କାର କରି ଦଣ୍ଡ ଦେବା ପାଇଁ ଚେତାବନୀ ଦେଉଛି ମାଓ ସଂଗଠନ। ପିଏଲଜିଏ ସଦସ୍ୟ ଦଳକୁ ଫେରି ଆସିବା ପାଇଁ ମାଓବାଦୀଙ୍କର ପ୍ରସ୍ତାବ, ଅଭୟଙ୍କର ଆହ୍ୱାନ। ଏବେ ବି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ନେଇ ଦମ୍ଭୋକ୍ତି ପ୍ରକାଶ ପାଉଛି। କୁଆଡ଼େ ଗଲେ ହିଡମା? ଆତ୍ମସମର୍ପଣ କରିବେ ନା ଲଢ଼େଇ କରିବେ? ହିଡମା ନେତୃତ୍ୱାଧୀନ ବାଟାଲିୟନ ନମ୍ବର 1, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ପଶ୍ଚିମ ବସ୍ତର ଡିଭିଜନ ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ଏବଂ ସକ୍ରିୟ ଓଡ଼ିଶାରେ ରହୁଛି। କେକେବିଏନ୍ ଡିଭିଜନରେ ମାଓବାଦୀଙ୍କର ଚଳପ୍ରଚଳ ରହୁଛି। ଆନ୍ଧ୍ର ଓଡ଼ିଶା ସୀମାରେ ମାଓ ଗତିବିଧି ମଧ୍ୟ ରହିଛି। ହିଡମାଙ୍କର ବାଟାଲିୟନକୁ ଘେରିବା ଲାଗି ପ୍ରସ୍ତୁତ କରାଯାଇଛି ଏବଂ ଇଏ ମାଓବାଦୀମାନଙ୍କର ମୁହଁ ଟାଣ କିନ୍ତୁ କମିବା ଦେଖିବାକୁ ମିଳୁନାହିଁ। ଆତ୍ମସମର୍ପଣ ବିରୋଧ କରୁଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ଅପରେସନ କରାଯାଇଛି। 300 ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ଯୋଗୁଁ ମୂଳପୋଛ ହେଉଛି ମାଓଗଡ଼। ଯିବା ପରବର୍ତ୍ତୀ ଖବରକୁ। ଆଲୋକର ପର୍ବ ଦୀପାବଳିରେ ସବୁଠି ଉତ୍ସବର ମାହୋଲ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଗାଁଠୁ ସହର। ବାୟୁ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରାଯାଇଥିବା ବେଳେ ଭଳିକି ଭଳି ସବୁଜ ବାଣ ଫୁଟାଯାଉଛି। ସେପରି ବିଭିନ୍ନ ଧର୍ମସ୍ଥଳୀମାନଙ୍କରେ ମଧ୍ୟ ବେଶ୍ ଭିଡ଼ ଜମିଛି। ଚଳିତ ଥର ସନ୍ଧ୍ୟା 7ରୁ 9 ମାତ୍ର 2 ଘଣ୍ଟା ପାଇଁ ସବୁଜ ବାଣ ଫୁଟିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ଦେଇଛି। ସବୁଜ ବାଣ ଫୁଟା ନିୟମକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପ୍ରଶାସନ କହୁଛି। ଜାଣନ୍ତୁ ବାଣ ଫୁଟାକୁ ନେଇ କ'ଣ ରହୁଛି ନିର୍ଦ୍ଦେଶାବଳୀ, ତାପରେ ନଜର ପକାଇବା। କିନ୍ତୁ ଆପଣ ଦେଖନ୍ତୁ ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ କଟକରେ ଦୀପାବଳିର ଇଏ ହେଉଛି ସେଲିବ୍ରେସନ ମାହୋଲ, ଯେତେବେଳେ ବାଣ ଫୁଟାଉଛନ୍ତି, ପରିବାର ବର୍ଗ ଏକତ୍ରିତ ହୋଇଛନ୍ତି। କେଉଁଠି କୁମ୍ପି ଫୁଟାଯାଉଛି ତ କେଉଁଠି ଚକ୍ରି ବାଣ। ଇଏ ସବୁ କିଛି ଭିଜୁଆଲ ସାମ୍ନାକୁ ଆସୁଛି। ସନ୍ଧ୍ୟା ସମୟରୁ ସନ୍ଧ୍ୟା 7ରୁ ଇଏ ବାଣ ଫୁଟା ଆରମ୍ଭ ହୋଇଛି, 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଉଛି। ସନ୍ଧ୍ୟା 7ରୁ ରାତି 9ଟା ପାଇଁ ଅନୁମତି ପ୍ରଦାନ କରାଯାଉଛି। ଏସବୁ ଭିତରେ ଲୋକଙ୍କ ଭିତରେ ଉତ୍ସାହ, ଛୋଟ ଛୋଟ ପିଲାଙ୍କ ଭିତରେ ଆନନ୍ଦ ରହୁଛି। ଦୀପାବଳିକୁ ନେଇ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଯଦି ଆମେ କହିପାରିବା ତାହେଲେ ଆଲୋକର ପର୍ବ ଦୀପାବଳି ପାଇଁ କେମିତି ଉତ୍ସବମୁଖର ହୋଇଉଠିଛି ଗାଁଠୁ ନେଇ ସହର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସବୁ ଅଞ୍ଚଳ। ବାୟୁ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରାଯାଇଛି ଏବଂ ଭଳିକି ଭଳି ସବୁଜ ବାଣ କେମିତି ଫୁଟାଯିବ ତାପରେ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଉଛି। ବିଶେଷ ଭାବରେ ଦେଖିବାକୁ ମିଳୁଛି ଏ ଚିତ୍ର ଆସୁଛି ଯେତେବେଳେ ସନ୍ଧ୍ୟା ହୋଇଛି, ଲୋକମାନେ ବାଣ ଫୁଟାଇବା ଆରମ୍ଭ କରିଛନ୍ତି।
ଆଉ ଆମେ ଗ୍ରୀନ୍ ବାଣ ସବୁ ଫୁଟଉଛୁ ଏଠି। ଆମର ଚକ୍ରି ହେଲା, ଆପଣଙ୍କର ସ୍କାଏ ଲାଣ୍ଟେନ୍ ହେଲା, ଆପଣଙ୍କର ଅନାର ହେଲା, ଏଇସବୁ ଆମେ ଫୁଟଉଛୁ। ବହୁତ ମଜା କରୁଛୁ। ବର୍ଷା ଯାହା ହଉ ଟିକେ ବାଧକ ସାଜିଲା। ଠିକ୍ 1:30ରୁ ଯେଉଁ ବର୍ଷା ହେଲା, ଏବେ ଟିକେ ମାହୋଲକୁ ସରଗରମ କରିବାର ଥିଲା, କିନ୍ତୁ ବର୍ଷା ଡାଉନ୍ କରିଦେଲା। ଫିର୍ ବି ଆମେ ଏନ୍ଜୟ କରୁଛୁ।
ସେଫ୍ ରହିକି କରିବାକୁ, ସେଫ୍ ଦିୱାଲି କରିବାକୁ, ପଲ୍ୟୁସନ୍ ତ ଟ୍ରାଏ କରିବ ବେଶୀ ନ କରିବାକୁ।
ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଦୀପ ଜାଳି ବାଣ ଫୁଟାଇ ଉତ୍ସବର ମାହୋଲକୁ ପାଳନ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ମିଶି ଯାଇଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି। କାରଣ ନିର୍ଦ୍ଦେଶାବଳୀ ଯାହା ରହୁଛି 2 ଘଣ୍ଟା, ଅର୍ଥାତ୍ ସନ୍ଧ୍ୟା 7ରୁ ରାତି 9ଟା ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଗ୍ରୀନ୍ କ୍ରାକର ସବୁଜ ବାଣ ଫୁଟାଇବା ପାଇଁ କୁହାଯାଉଛି। ଏଥିପାଇଁ ଦୀପ ଜାଳି ବାଣ ଫୁଟାଇ ପାଳୁଛନ୍ତି ଉତ୍ସବ। ଗୋଟେ ପଟେ ସମ୍ବଲପୁର ଇଏ ଭିଜୁଆଲ ଆସୁଛି, ବ୍ରହ୍ମପୁର ଭିଜୁଆଲ ଆସୁଛି, କେମିତି ସୁନ୍ଦର ଭାବରେ ନିଜର ଘରକୁ ସଜେଇଛନ୍ତି ଲୋକମାନେ ତାର ଚିତ୍ର ଆସୁଛି, ଦୀପ ଜାଳିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଜଣେ ମହିଳା ବ୍ରହ୍ମପୁରରେ କେମିତି ବାଣ ଫୁଟାଉଛନ୍ତି, ହାତରେ ଝୁରଝୁରି ଧରିଛନ୍ତି, ବାଣ ଫୁଟାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସନ୍ଧ୍ୟା 7ରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଆଦି ନିକଟରେ କୌଣସି ବାଣ ଫୁଟିବ ନାହିଁ। 100 ମିଟର ଦୂରରେ ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି। 10 ବର୍ଷରୁ କମ୍ ବୟସର ପିଲା ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟେଇବେ ନାହିଁ। CSIR, NEERI ଏବଂ PSO Spotify ବାଣ ହେଉଛି ସବୁଜ ବାଣ। ଇଏ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦେଇଛି। ଦୀପାବଳିରେ ବାଣ ଫୁଟାଜନିତ ଅଘଟଣ ଏଡ଼ାଇବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। କେଉଁଭଳି ଭାବରେ ଯଦି କିଛି ଅଘଟଣ ଘଟେ ତୁରନ୍ତ ଏହାକୁ ଏଡ଼ାଇ ଦିଆଯିବ। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ବର୍ନ ୟୁନିଟ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା ନେଇ ସୂଚନା ଆସୁଛି। ଜନ୍ମମାଟିରେ ଆଲୋକର ପର୍ବ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜର ଜନ୍ମମାଟି ରାଇକଳାରେ ସପରିବାର ସହିତ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଘର ସମ୍ମୁଖରେ ଝୋଟି ମୁରୁଜ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ପରିବାର। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏସବୁ ଭିତରେ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଡିଜିଟାଲ ଇଣ୍ଡିଆର ପରିକଳ୍ପନା ଭିତରେ ମୋବାଇଲ ନେଟୱାର୍କକୁ ନେଇ ଆସିଛି ବଡ଼ ଖବର। ଆଗୁଆ ହେବା ପାଇଁ ଚେଷ୍ଟା କରୁଥିବା ଓଡ଼ିଶାରେ ମୋବାଇଲ ନେଟୱାର୍କରେ କିନ୍ତୁ ପଛୁଆ। ଏକଥା ଆମେ କହୁନୁ, କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ କହିଛି ଯେ ଦୁର୍ବଳ ଇଣ୍ଟରନେଟ୍ ପାଇଁ ଝୁଣ୍ଟୁଛି ସରକାରୀ ଯୋଜନା। ପାହାଡ଼ ଘେରା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଏବେ ପ୍ରଶ୍ନବାଚୀ ଘେରରେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅଧା ଓଡ଼ିଶାକୁ ଶୁଭୁନି ହ୍ୟାଲୋ ହ୍ୟାଲୋ। ଓଡ଼ିଶାର 49% ଅଞ୍ଚଳରେ ନେଟୱାର୍କ ସମସ୍ୟା। ଡିଜିଟାଲ ଇଣ୍ଡିଆର ଟ୍ୟାଗ୍ ଲଗାଇ ଆଗକୁ ବଢୁଛି ଦେଶ। ଏମିତି ଯେ ଇଣ୍ଟରନେଟ୍ ବିନା ସରକାରୀ ଯୋଜନାର ଲାଭ ପାଇପାରିବେନି ହିତାଧିକାରୀ। କୋର୍ଟ କଚେରୀଠାରୁ ଜମିବାଡ଼ି, ମଣ୍ଡିରେ ଚାଷୀଙ୍କୁ ଟୋକନ ପାଇବାକୁ ହେଲେ ଓଟିପିର ଆବଶ୍ୟକତା ପଡୁଛି। ରାଜ୍ୟ ସରକାର ବି କେନ୍ଦ୍ର ଦେଖାଦେଖି ସବୁ ଯୋଜନାର ଡିଜିଟାଇଜେସନ କଲେଣି। ହେଲେ ବାସ୍ତବତା ହେଲା ଓଡ଼ିଶାରେ ଆଣ୍ଠେଇ ପଡ଼ିଛି ଡିଜିଟାଲ ଇଣ୍ଡିଆ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଲେଖିଥିବା ଏହି ଚିଠି ବୟାନ କରୁଛି କେତେ ବିକଳ ଅବସ୍ଥାରେ ରହିଛି ଓଡ଼ିଶାରେ ମୋବାଇଲ ସେବା। ଓଡ଼ିଶାର 49% ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରୁନି ମୋବାଇଲ ସେବା। ଗଞ୍ଜାମ, କେନ୍ଦୁଝର ଏବଂ କନ୍ଧମାଳ ଉପରେ ସ୍ୱତନ୍ତ୍ର ଫୋକସ୍ ଦେବାକୁ ପରାମର୍ଶ। କେନ୍ଦ୍ର ଚିଠିରେ କେତେ ସତ ଅଛି ତାହା ଗ୍ରାଉଣ୍ଡ ଜିରୋରେ ପରଖିଛି କନକ ନ୍ୟୁଜ୍। କେଉଁଠି ନେଟୱାର୍କ ସମସ୍ୟା ପାଇଁ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ, ଆଉ କେଉଁଠି ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ।
ନେଟୱାର୍କ ନଥିବା ଯୋଗୁଁ ତ ବହୁତ ଅସୁବିଧା ହଉଛୁ, ଆଉ ସେଇଥିପାଇଁ ବୋଲିକି ଆମେ ଗାଁରେ ହଇରାଣ। ସବୁ ଗାଁରେ ନେଟୱାର୍କ ରହୁଛି, ଆମ ଗାଁ ନେଟୱାର୍କ ରହୁନି। ତାପରେ ସେ ନେଟୱାର୍କ କମ୍ବ ମଧ୍ୟ ପୋତି ଦେଲେ ସିନା, କାହିଁ BSNL ଇଏ ବୋଲି ପୋତିଲେ ସିନା, କାହିଁ BSNL tower ମଧ୍ୟ ଲାଗିବାକୁ ନାହିଁ। BSNL sim ଚଲେଇଲେ ଚାଲିବାକୁ ନାହିଁ, ନହେଲେ ସେ ଜିଓ ସିମ୍ ଚଲେଇଲେ ଚାଲିବାକୁ ନାହିଁ।
ଓଡ଼ିଶାରେ ମୋବାଇଲ ନେଟୱାର୍କ ସମସ୍ୟା ନେଇ ରାଜ୍ୟସଭାରେ କେନ୍ଦ୍ର ରଖିଥିବା ଉତ୍ତର ମଧ୍ୟ ଚିନ୍ତାଜନକ। ଓଡ଼ିଶାର 1921 ଗାଁରେ ଆଜି ବି ନାହିଁ ମୋବାଇଲ ନେଟୱାର୍କ ସୁବିଧା। କନ୍ଧମାଳରେ ସର୍ବାଧିକ 375 ଗାଁକୁ ଆସୁନି ନେଟୱାର୍କ। ଅନୁଗୁଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ନେଟୱାର୍କ ସମସ୍ୟା ନାକେଦମ କରୁଛି। 5G ସେବା ତ ସାତ ସପନ। ରାଜ୍ୟର 90%ରୁ ଅଧିକ ଗାଁ 4G ସେବା ସାହାରାରେ ଚାଲୁଛି।
ଟେଲି ଯୋଗାଯୋଗ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ଅଶ୍ୱିନୀ ବୈଷ୍ଣବ। ତେଣୁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଯେଉଁ 20 ଜଣ ସାଂସଦ ଯାଇଛନ୍ତି, ସେ କ'ଣ କରୁଛନ୍ତି? କେନ୍ଦ୍ର କତିରେ କ'ଣ କହିକିରି ଓଡ଼ିଶାକୁ ସ୍ୱତନ୍ତ୍ର ବ୍ୟବସ୍ଥା କଲେଣି?
ପ୍ରଶ୍ନ ଉଠୁଛି, ପ୍ରତି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥାଇ ସବୁ ଯୋଜନାର ଡିଜିଟାଇଜେସନ ହେବ କେମିତି? ସରକାରୀ ଯୋଜନାରେ ଦୁର୍ନୀତି ପାଇଁ ଏହା ପ୍ରୋତ୍ସାହନ କରୁନି କି?
ମୋହନାରୁ ପିଣ୍ଟୁ ପ୍ରଧାନ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରିଲା ନାମାଙ୍କନ, ହାଇଭୋଲ୍ଟେଜ ଲଢ଼େଇ ଦେଖିବ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭି ୱେଟ୍। ଫଳାଫଳ ଏପଟ ସେପଟ ହେଲେ କଥା ସରିଲା, କାରଣ ନୂଆପଡ଼ା ଫଳାଫଳ ଓଡ଼ିଶା ରାଜନୀତିକୁ ଦେଖାଇବ ନୂଆ ଦିଶା।
ବିଜେଡିର ମିଶନ ନୂଆପଡ଼ା ଦଖଲ ଅଭିଯାନ, ଶକ୍ତି ପ୍ରଦର୍ଶନ ସହ ସ୍ନେହାଙ୍ଗିନୀ ଭରିଲେ ନାମାଙ୍କନ। ନୂଆପଡ଼ା ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ରବିବାର ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିବା ସ୍ନେହାଙ୍ଗିନୀ ସୋମବାର ନାମାଙ୍କନ ପତ୍ର ଦାଖଲ କରି ନୂଆପଡ଼ା ରଣଭୂମିକୁ ବିଧିବଦ୍ଧ ଭାବେ ଓହ୍ଲାଇଛନ୍ତି। ଅସନ୍ତୋଷ, କନ୍ଦଳ, ମତାନ୍ତର ଭୁଲି ନୂଆପଡ଼ା ବାଜି ଜିତିବାକୁ ଏକାଠି ହୋଇଛନ୍ତି ବିଜେଡିର ହେଭିୱେଟ୍। ଦଳର ମୁଖିଆ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିବା ନୂଆପଡ଼ା ଲଢ଼େଇକୁ ଆହୁରି ରୋଚକ କରିଛି।
ନବୀନ ପଟ୍ଟନାୟକ।
ଯାହା କର୍ମୀଙ୍କ ମନରେ ଜୋଶ ଭରିଛି ଆଉ ସ୍ନେହାଙ୍ଗିନୀକୁ ସାହସ ଦେଇଛି। ଏହା ସହ ବିଜେଡି ପାଇଁ ନୂଆପଡ଼ା ଏବେ ପାଲଟିଛି ପତିଆରା ଓ ସମ୍ମାନର ଲଢ଼େଇ, କାରଣ ବାଜିରେ ଲାଗିଛି ନବୀନଙ୍କ ଭାବମୂର୍ତ୍ତି। ତେଣୁ ଫଳାଫଳ ସପକ୍ଷରେ ନ ଗଲେ ନବୀନଙ୍କର କ୍ରେଜ୍ ଫିକା ପଡୁଥିବାର ବାର୍ତ୍ତା ଯିବ।
ଦିୱାଲି ଅବସର ଥି ଆପଣ ମାନକେ ମୋର ଶୁଭେଚ୍ଛା। ମୁଇଁ ନୂଆପଡ଼ାକେ ଜଲ୍ଦି ଆସୁଛେ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇଲି। ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
25 ପରେ ବଳ କଷାକଷି, ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ରାତ୍ରି ରହଣି ସହ ନୂଆପଡ଼ାରେ 2 ଦିନ ଧରି ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିପାରନ୍ତି ନବୀନ। ଅନ୍ୟପଟେ ବିଜେପି ମଧ୍ୟ ବଡ଼ ଚେହେରାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ। ଏକାଧିକ କେନ୍ଦ୍ର ମନ୍ତ୍ରୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଏହା ସହ ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ଏସିଡ୍ ଟେଷ୍ଟ ଠାରୁ ମଧ୍ୟ କମ୍ ନୁହେଁ, କାରଣ 16 ମାସ ସରକାରର ଲୋକପ୍ରିୟତାର ପ୍ରମାଣ ଦେବ ନୂଆପଡ଼ା ଫଳାଫଳ। ସେହିଭଳି କଂଗ୍ରେସ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ନେବା ଲକ୍ଷ୍ୟରେ ରହିଛି। ତେବେ ନୂଆପଡ଼ା ନିର୍ବାଚନ କଂଗ୍ରେସ ମଙ୍ଗୁଆଳ ଭକ୍ତଙ୍କ ସାଂଗଠନିକ ଦକ୍ଷତାର ବଡ଼ ପରୀକ୍ଷା ହେବ।
ନାମାଙ୍କନପତ୍ରକୁ ଉପଜିଲ୍ଲାପାଳ ଗ୍ରହଣ କରିଛନ୍ତି, ଲୋକମାନେ ସହ ଗ୍ରହଣ କରୁଛନ୍ତି। ଏଥର ଆମେ ଘାସିରାମ ମାଝୀ ଦେବା, ଆଉ ଢୋଲକିଆ ବିଗତ ଢୋଲକିଆ ଦେଇ ସାରୁଛୁ, ପଣ୍ଡାକେ ଦେଇ ସାରୁଛୁ, ବିଜେପି ଦେଖି ସାରିଲୁଣୁ।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସମା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ମଧ୍ୟ ଏଇଟା ନିର୍ବାଚନ, ସିଏ ରାଜ୍ୟରେ କ୍ଷମତା ନେବା ପରେ ପ୍ରଥମ ନିର୍ବାଚନ ଏଇଟା। ଆଉ ପ୍ରଥମ ନିର୍ବାଚନ ଯଦି ସିଏ କିଛି ସଫଳତା ନ ଦେଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ମୋହନ ମାଝୀ ସରକାର ଲୋକପ୍ରିୟ ଅଛି ବୋଲି ତ ଆଉ କେହି ବି ଯେତେ କହିଲେ ମଧ୍ୟ କେହି ବିଶ୍ୱାସ କରିବେ କି?
ତିନି ଦଳର ସମ୍ମାନ, ପତିଆରା, ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ମାପିବ ନୂଆପଡ଼ା ଉପନିର୍ବାଚନ। ତେବେ ନୂଆପଡ଼ାବାସୀଙ୍କ ବିଶ୍ୱାସ କିଏ ଜିଣିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଉଳିଗଲା କୁନି କୁନି ପିଲାଙ୍କର ଖୁସି। ଆଖି ଆଗରେ ବଡ଼ ପିଲା ନୂଆ ପୋଷାକ ପାଇଲେ, ହେଲେ କୁନି ପିଲାଙ୍କୁ ମିଳିଲାନି ପୋଷାକ। ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ 3.5 ଲକ୍ଷ କୁନି ପିଲା ପୋଷାକ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଅଶାନ୍ତି ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଦେଖନ୍ତୁ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ପାତର ଅନ୍ତର ନୀତିକୁ ନେଇ ଏକ୍ସକ୍ଲୁସିଭ ରିପୋର୍ଟ।
କୁନି ମୁହଁରୁ ହସ ଛଡ଼ାଇ ନେଲେ, ବଡ଼ଙ୍କୁ ବାଣ୍ଟିଲେ, ଶିଶୁଙ୍କୁ ମିଳିଲାନି ପୋଷାକ। ରାଜ୍ୟ ଶିକ୍ଷା ବିଭାଗର ଅଜବ ନୀତି। ପ୍ରାକ୍ ପ୍ରାଥମିକ ବ୍ୟବସ୍ଥା କରି ବାହାବା ନେଲେ, ହେଲେ ଶିଶୁଙ୍କୁ ଭୁଲିଗଲେ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପୋଷାକ ଦିଆଯିବା ଶୁଣିବା ପରେ ଖୁସି ହୋଇପଡ଼ିଥିଲେ କୁନି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ ସମୟରେ ସାରା ରାଜ୍ୟର ସ୍କୁଲରେ ସ୍ୱତନ୍ତ୍ର ଉତ୍ସବ କରି ପୋଷାକ ଦିଆଗଲା, କିନ୍ତୁ ଶିଶୁ ବାଟିକା ପିଲାଙ୍କୁ ଡକାଗଲା ନାହିଁ କି ପୋଷାକ ବି ଦିଆଗଲାନି। ରାଜ୍ୟରେ 3.5 ଲକ୍ଷ ଶିଶୁ ନିରାଶ ହୋଇଥିବା ବେଳେ ସୁନ୍ଦରଗଡ଼ରେ ସଂଖ୍ୟା 10,646। ଶିଶୁ ବାଟିକାରେ ଶିଶୁମାନଙ୍କର ଯତ୍ନ ଏବଂ ପ୍ରାକ୍ ଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଅନ୍ୟପଟେ ସ୍କୁଲ ପୋଷାକ କାହିଁକି ଯୋଗାଇ ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ।
ଶିଶୁ ବାଟିକାର ଛୁଆରାକେ ଡ୍ରେସ୍ ପତ୍ର ନେଇ ମିଲବାର୍, ଯଦି ମିଲତା ହେଲେ ବହୁତ ସୁବିଧା ହେତା। ସରକାରକେ ନିବେଦନ କରୁଛୁ ଯେ ଶିଶୁ ବାଟିକାରେ ଛୁଆରାକେ ଡ୍ରେସ୍ ପତ୍ର ମିଲୁ।
ଆମ ଛୁଆକୁ ଡ୍ରେସ୍ ପତ୍ର କିଛି ମିଳୁନି ଏବେ ତକ ବି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଛୋଟ ଛୋଟ ଛୁଆମାନଙ୍କୁ ଡ୍ରେସ୍ ପତ୍ର ଦିଅନ୍ତୁ। 4 ମାସ ହେଲାନି, ଟୋଟାଲି ଡ୍ରେସ୍ ପତ୍ର କିଛି ଦେଉନାହାନ୍ତି।
ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଇଁ ପୋଷାକ ବଣ୍ଟନ ବ୍ୟବସ୍ଥା ନଥିଲା। ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିଲେ ତୁରନ୍ତ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଛୋଟ ଛୋଟ ଛୁଆମାନଙ୍କର ଯେଉଁ ମନସ୍ତତ୍ଵ ତାକୁ ବୁଝନ୍ତୁ ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ତାକୁ ମଧ୍ୟ ହୃଦୟଙ୍ଗମ କରନ୍ତୁ ଏବଂ ଅବିଳମ୍ବେ ୟା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ପ୍ରୋସେସରେ ଅଛି, ତାଙ୍କ ପାଇଁ ପଇସା ଆସିବ, ଆମେ ଏନ୍ସିଓର କରିବୁ ଏଇ 10-15 ଭିତରେ ଦେଇପାରିବୁ ସେଇଟା।
ଗୋଟିଏ ପଟେ ବଡ଼ ପିଲାଙ୍କୁ ପୋଷାକ ମିଳିଲା, ହେଲେ କୁନି ପିଲା ମନ ଊଣା ହେଇଗଲା। ରାଜ୍ୟରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ କୁନି କୋମଳମତି ଶିଶୁ କେବେ ପାଇପାରିବେ ପୋଷାକ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଅନ୍ୟଙ୍କୁ ପରିଚୟ ଦେଇଥିବା ମଣିଷ ତିଆରି କାରଖାନା ଆଜି ନିଜେ ନିଜେ ପରିଚୟ ଖୋଜୁଛି। ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ସ୍ୱତନ୍ତ୍ର କ୍ୟାମ୍ପସର ସ୍ୱପ୍ନ ସମାଧି ନେବାକୁ ବସିଛି, କାରଣ ସ୍ୱତନ୍ତ୍ର କ୍ୟାମ୍ପସ ପାଇଁ ଆବଶ୍ୟକୀୟ ଜମି ଚିହ୍ନଟ କେବଳ ଚିଠିରେ ଅଟକି ରହିଛି। ସମ୍ବଲପୁର ଜିଏମ୍ ଜୁନିୟର କଲେଜର ଦୁରାବସ୍ଥାକୁ ନେଇ ଇଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2400 ଛାତ୍ରଛାତ୍ରୀ, ଶ୍ରେଣୀଗୃହ ସଂଖ୍ୟା 0। ନା ଅଛି ଲାଇବ୍ରେରୀ, ନା ଅଛି ଲାବୋରେଟୋରୀ। ସ୍ୱତନ୍ତ୍ର କ୍ୟାମ୍ପସ ପାଇଁ ବାରଦୁଆର ଐତିହାସିକ GM junior college. Pramod Mishra, Suresh Pujari, Niranjan Pujari, Pradeep Purohit, Deepak Behera, Aparajita Mohanty, ଏମିତି କେତେ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଗଢ଼ିଛି ଜିଏମ୍ କଲେଜ। ତା ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରରେ ପରିଚିତ କରାଇବା ପରେ ଆଜି ଖୋଜୁଛି ନିଜ ପରିଚୟ। କ୍ଲାସରୁମ୍ର ଘୋର ଅଭାବ ଫଳରେ ଅଧିକାଂଶ କ୍ଲାସ୍ ସସ୍ପେଣ୍ଡ ହୁଏ। ଦେଖନ୍ତୁ ସମ୍ବଲପୁରର ସବୁଠୁ ବଡ଼ ଶିକ୍ଷାନୁଷ୍ଠାନର ଏକମାତ୍ର ନିଜସ୍ୱ କମ୍ପ୍ୟୁଟର ଲ୍ୟାବ୍। ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷର 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 5ଟି କମ୍ପ୍ୟୁଟର, ସେଥିରୁ ବି 2ଟି ଅଚଳ। ଆଉ ବିଶ୍ୱବିଦ୍ୟାଳୟର ଲ୍ୟାବ୍ ଖାଲି ଥିଲେ ଯୁକ୍ତ 2 ପିଲା ପ୍ରାକ୍ଟିକାଲ କ୍ଲାସ୍ କରନ୍ତି।
ଆମେ ବହୁତଟେ କ୍ଲାସ୍କୁ ରିଡ୍ୟୁସ୍ କରିଦେଇଛୁ। ଯେମିତି 4ଟା କ୍ଲାସ୍ ହେବା କଥା, ଆମେ ତାକୁ 3ଟା। କେତେ କେତେବେଳେ ଆମେ କ୍ଲାସ୍ ସସ୍ପେଣ୍ଡ ବି କରୁ, ୟୁନିଭର୍ସିଟିର ଏକ୍ଜାମ୍ ହୁଏ କି ଅନ୍ୟ କୌଣସି ଆକ୍ଟିଭିଟି ହେଲେ ଆମେ କ୍ଲାସ୍ ସସ୍ପେଣ୍ଡ ବି କରୁ। କାରଣ କ୍ଲାସ୍ ଫୁଲ୍ ଫ୍ଲେଜ୍ରେ ହେଇପାରୁନି, ଯେତିକି ହେବା କଥା ହେଇପାରୁନି। ପିଲା ଯେତିକି ବେନିଫିଟ୍ ପାଇବା କଥା ସେ ବେନିଫିଟ୍ ପିଲା ପାଇପାରୁନାହାନ୍ତି।
କ୍ଲାସ୍ ଆଭେଲେବଲ୍ ନି ଥାଏ, କେବେ ଗ୍ରାଉଣ୍ଡ ଆଭେଲେବଲ୍ ନି ଥାଏ, ହେନ୍ତା ହେସି। ଲ୍ୟାବ୍ ମାନେ ବି ଆଇଟିର ଗନି ଗନି ହେନ୍ତା 4-5ଟା କମ୍ପ୍ୟୁଟର ଅଛି, ଷ୍ଟୁଡେଣ୍ଟ ଅଛୁ ଆଇଟିର ହେନ୍ତା 40 ଆଡ଼େ, ହେଟା ବି କେବେ କେବେ ଚାଲେନି IT computer.
ସ୍ୱତନ୍ତ୍ର କ୍ୟାମ୍ପସ ପାଇଁ ଆବଶ୍ୟକୀୟ ଜମି ଖଣ୍ଡେ ପାଇଁ ସଂଘର୍ଷ କରୁଛି ଏହି ମଣିଷ ଗଢ଼ା ଅନୁଷ୍ଠାନ। 2024 ଜୁଲାଇରେ ଚିଠି, ପୁଣି ଅଗଷ୍ଟ ଓ ନଭେମ୍ବରରେ ମଧ୍ୟ ଚିଠି। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ପ୍ରାୟ 75 ଏକର ଜମି ଚିହ୍ନଟ ହୋଇଛି। ପୁରୁଣା ଓ ନୂଆକୁ ମିଶାଇଲେ ପ୍ରାୟ 100 ଏକର ଜମି 6000 ଛାତ୍ରଛାତ୍ରୀଙ୍କୁ ମିଳିବ। କିନ୍ତୁ ଜିଏମ୍ ଜୁନିୟର କଲେଜର 2400 ଛାତ୍ରଛାତ୍ରୀଙ୍କ ପାଇଁ 2 ଏକର ଜମି ଏବେ ମଧ୍ୟ ଚିହ୍ନଟ ହୋଇପାରୁନାହିଁ।
ପାଖାପାଖି 40-50ଟା ଡାକ୍ତର ବାହାରୁଥିଲେ, ଇଞ୍ଜିନିୟର, ଆଇଆଇଟି ଇଞ୍ଜିନିୟର ବାହାରୁଥିଲେ, ଓଏସ୍ ଅଫିସର ବାହାରୁଥିଲେ, ଆଇଏସ୍ ଅଫିସର ବାହାରୁଥିଲେ। ଏବେ ତାର ଅବସ୍ଥା ଠିକ୍ ନାହିଁ। ଆମେ ଚାହୁଁଛୁ ତାର ପୁନର ଯେଉଁ ପୁରାତନ ଯେଉଁ ଅବସ୍ଥା ଥିଲା, ଯେଉଁ ଐତିହ୍ୟ ଥିଲା, ସେ ଜାଗାକୁ ଫେରି ଆସୁ।
ଏନେଇ ଆମେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
6000 ଛାତ୍ରଛାତ୍ରୀଙ୍କ ପାଇଁ 100 ଏକର ଜମି, କିନ୍ତୁ 2400 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2.5 ଏକର। ତାହା ବି କେଉଁଠି ମିଳିବ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।